ଦେଖନ୍ତୁ, ମୁଁ ଫାୟାର ଟିମ୍ ଆମର ଯେଉଁ ଅଛନ୍ତି, ଆମର ଯେଉଁ ସେପଟେ ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଆପଣଙ୍କର ଯେଉଁ ରାୟଗଡ଼ା, ଏଇ ଯେଉଁ ସମ୍ଭାବ୍ୟ ଯେଉଁ ଜାଗାରେ ଇଫେକ୍ଟ ହେବାର ସମ୍ଭାବନା ଅଛି କହିକି ଆକଳନ କରାହେଉଛି, ସେଇ ଜାଗାମାନଙ୍କରେ ଟୋଟାଲ ବିଭାଗ ତରଫରୁ 123ଟା ଟିମ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରାହେଇକି ରଖାହେଇଛି। ତାଙ୍କ ପାଖରେ ଯେଉଁ ଆନୁଷଙ୍ଗିକ ଯନ୍ତ୍ରପାତି, ଉଚ୍ଚକୋଟିର ଆନୁଷଙ୍ଗିକ ଯନ୍ତ୍ରପାତି, ସାଜ ସରଞ୍ଜାମ ସବୁ ଦିଆହେଇଛି ତାଙ୍କୁ। ସେମାନେ ପ୍ରି ପୋଜିସନିଂରେ ଏବଂ ଫିକ୍ସ ତାଙ୍କର ଯେଉଁ ନିଜ ନିଜ ଫାୟାର ଷ୍ଟେସନରେ ଏବଂ ବାହାର ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସବୁ।
ସାର୍, ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିବ? କାରଣ ଗଜପତିରେ ବହୁତ ସମୟ ଦେଖାଯାଏ ଭୂସ୍ଖଳନ ହେଇଯାଏ।
ଦେଖନ୍ତୁ, ତା ପାଇଁ ଆପଣଙ୍କର ଜିଲ୍ଲା ପ୍ରଶାସନ ସହିତ ଏବଂ ପୁଲିସ ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରିକି ଯେଉଁ ଜାଗାରେ ଭୂସ୍ଖଳନ ହେବ, ତେଣୁ ଉଭୟ ପଟରେ, ପାହାଡ଼ର ତଳେ ଏବଂ ଉପର ପଟେ, ତାକୁ କେମିତି ଶୀଘ୍ର କ୍ଲିୟର କରାଯାଇପାରିବ, ଭୂସ୍ଖଳନ ହେଲେ ରାସ୍ତା କ୍ଲିୟର କରାଯାଇପାରିବ, ତା ପାଇଁ ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରାହେଇଛି ଏବଂ JCB ମଧ୍ୟ ରଖାହେଇଛି ଯେମିତି ଶୀଘ୍ର ନିଆଯାଇପାରିବ। ତେଣୁ ଆମେ ଜନସାଧାରଣଙ୍କୁ ସେ ସମୟରେ, ଯେଉଁ ସମୟରେ ବାତ୍ୟାର ଟାଇମିଂ କୁହାହେବ କିମ୍ବା ବର୍ଷା ଯଦି ହେବ, ତାହେଲେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା କି ସେଇ ସମୟରେ ଟିକେ ଗମନାଗମନ, ଘରୁ ବାହାରିବେନି, ପଦାକୁ ବାହାରିବେନି। ଯେଉଁଟା ସରକାର ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ ଗାଇଡ଼ଲାଇନ୍ ଦେବେ, ସେ ଗାଇଡ଼ଲାଇନ୍ଟା ପାଳନ କରିବେ ଏବଂ ସମସ୍ତେ ସୁରକ୍ଷିତ ରହିବେ। ସରକାରଙ୍କ ଯେଉଁ ମିଶନ ସବୁ ସମୟ ରହିଥାଏ, ଜିରୋ କ୍ୟାଜୁଆଲିଟି ମିଶନ, ତେଣୁ ସମସ୍ତଙ୍କ ସହଯୋଗରେ ହିଁ ଏ ଜିନିଷ ସମ୍ଭବ ହେଇପାରିବ।
ସାର୍, ଉପକରଣ କ'ଣ ସବୁ ମହଜୁଦ ରଖାଯାଇଛି?
ଆମର ଯେଉଁ ସବୁ ଫାୟାର ଷ୍ଟେସନ ମାନଙ୍କରେ ଆପଣଙ୍କର ଯଦି ଗଛ ଉପୁଡ଼ିଯିବ, ତାହେଲେ ତା ପାଇଁ ପାୱାର ଚେନ୍ସ ଅଛି, ଗଛ କାଟି ରାସ୍ତା କ୍ଲିୟର କରିବା ପାଇଁ। ଆଉ ଯଦି ସନ୍ଧ୍ୟା ହେଇଯିବ, ତାହେଲେ ଯଦି କିଛି ଦରକାର ପଡ଼େ, ତା ପାଇଁ ଲାଇଟ୍ ଯେଉଁ ଅଛି, ଟେଲିସ୍କୋପିକ୍ ଲାଇଟ୍, ଇନଫ୍ଲେଟେବୁଲ୍ ଲାଇଟ୍ର ବ୍ୟବସ୍ଥା କରିକି ରଖାହେଇଛି। ଆଉ ଯଦି ଅଧିକା ବର୍ଷା ହେଇକି କୌଣସି ଜାଗାରେ କିଛି ଲୋକଙ୍କୁ ଯଦି ଇଭାକୁଏସନ୍ ଦରକାର ପଡ଼ିବ, ତା ପାଇଁ OBM, power boat, ଯେଉଁ ଇନଫ୍ଲେଟେବୁଲ୍ ରବର ବୋଟ୍, ସିଏ ମଧ୍ୟ ରହିଛି ଏବଂ ସବୁ ଗାଡ଼ି ଏବଂ ଯନ୍ତ୍ରପାତି ସବୁ ରେଡ଼ି ରଖି କରିକି ରଖାହେଇଛି।
ସାର୍, ଟୋଟାଲ ଆମେ କହିବା RDC circle କଟକରେ କେତେ, ବ୍ରହ୍ମପୁର RDC circle କେତେ?
ଆମେ ବର୍ତ୍ତମାନ ଯଦି କହିବା, ତାହେଲେ ଯେଉଁଟା ଫିକ୍ସଡ କଟକ RDC ସର୍କଲରେ ସେମାନଙ୍କୁ ରଖାହେଇଛି ତାଙ୍କ ନିଜ ନିଜ ଜାଗାରେ 144ଟା ଟିମ୍, ସେମାନେ କଟକ RDC circle ପାଇଁ ଫିକ୍ସଡ ରହିଲେ, ତାଙ୍କର ସେ ନିଜ ଏରିଆ ପାଇଁ ସେମାନେ ରହିଛନ୍ତି। ବ୍ରହ୍ମପୁର RDC ସର୍କଲରେ ସମ୍ବଲପୁର ଏବଂ ସମ୍ବଲପୁର RDC circle ଏବଂ କଟକ RDC ସର୍କଲରୁ ଏଡ଼ିସନାଲ୍ ଟିମ୍ ପଠେଇକି ବର୍ତ୍ତମାନ 123ଟା ଟିମ୍ ସେଇଠି କାମ କରିବା ପାଇଁ ତାଙ୍କୁ ପ୍ରି ପୋଜିସନିଂ କରିକି ରଖାହେଇଛି ଏବଂ ତାଙ୍କ ନିଜସ୍ୱ ଟିମ୍ ଏବଂ ବାହାର ଟିମ୍ ମିଶିକି 123ଟା ଟିମ୍ ବ୍ରହ୍ମପୁର RDC ସର୍କଲରେ ରହିଛନ୍ତି ଏବଂ ଆମ ସିନିୟର ଅଫିସରଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିପ୍ଲୟମେଣ୍ଟ କରାହେଇଛି। ଏକ୍ଜାକ୍ଟଲି ଆମେ ସେଇଟା ହିଁ କହୁଛୁ, ଆପଣଙ୍କ ଯେଉଁ 8ଟା ଟିମ୍ ଯେଉଁ ବ୍ରହ୍ମପୁର RDC circle ପାଇଁ total ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ ଡିପାର୍ଟମେଣ୍ଟରୁ 123ଟା ଟିମ୍ ତାଙ୍କର ଆନୁଷଙ୍ଗିକ ଯନ୍ତ୍ରପାତି ସହିତ ରେଡ଼ି ହେଇକି ରହିଛନ୍ତି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ କାମ କରିବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.